ବାଡ଼ି ଘୁରଲି, ମାୟାପୁର ଘୁରଲି।
Still, Mayapur TV, who is taking care of Mayapur TV?
ଦେଖା ଦେଖା।
Hello guys, welcome back to my new vlog. ତ ଆମେ ମମି, ମୁଁ, ମାଉସୀ ପୁରା ବାହାରି ପଡ଼ିଲୁ ତିନି ଜଣ ଯାକ ଇସ୍କନ ମାୟାପୁରୀ। ତ ସେଥିପାଇଁ ଆମକୁ ବାଲେଶ୍ୱରରେ ଟ୍ରେନ୍ ଧରିବାକୁ ପଡ଼ିଲା। ତ ବାଲେଶ୍ୱରର ଟ୍ରେନ୍ ଟାଇମ୍ ଥିଲା ଆମର 9ଟାରେ। ତ 9ଟାରେ ବାହାରିକି ଆମେ ପୁରା ଆମକୁ କୋଲକାତା ମାନେ ହାୱଡ଼ା ଜଙ୍କସନ୍ ଯିବାକୁ ପଡ଼ିବ। ସେଠିକି ଯିବାକୁ ହେଲେ ଆମକୁ 4 ଘଣ୍ଟା ବସିବାକୁ ପଡ଼ିବ। ସେ ଭିତରେ ଆମେ କିଛି ଜଳଖିଆ କରିନେଲୁ, ମାନେ ଝାଲମୁଢ଼ି, ଯେଉଁଟାକି ଫେମସ୍ ଟ୍ରେନ୍ରେ, ସମସ୍ତଙ୍କୁ ପସନ୍ଦ ଚଟପଟା ଖାଇବା। ତ ସେଥିରେ ଆମେ ପୁରା ଏନ୍ଜୟ କରି କରିକା ଗଲୁ। ଆଉ ପୁରା ସେ ଟାଇମ୍ରେ ବର୍ଷା ବି ହେଉଥିଲା।
ମେଟ୍ରୋ।
ହଁ, ଏଇଟା ହଁ ହାୱଡ଼ା ମେଟ୍ରୋ। ଏଇଠି କାମ ଚାଲିଛି। ଏପଟେ ଆମେ ନବଦ୍ୱୀପ ଯିବା। ଏପଟ 6 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଅଛି। ଆଉ ବର୍ଷା ଦେଖନ୍ତୁ, ବର୍ଷା କେମିତି ହେଇଛି। ପୁରା ବର୍ଷା ହେଇଛି। ଚାଲ। ହଁ, ବୁଝ। ଆମେ ତ ଆସିକି ପହଞ୍ଚିଗଲେ, କିନ୍ତୁ ରାସ୍ତା ଜଣାପଡ଼ୁନୁ ଆମେ କେଉଁଠିକି ଯିବା। କାହିଁକି? ଓହୋ, କହିଲା ନା। Way to 1 to 5, 1 to 15। ଆମର 6 ନମ୍ବର ପ୍ଲାଟଫର୍ମରେ ଟ୍ରେନ୍। ଯିଏ ଫାଷ୍ଟ ଆସିଥିବ ମମି, ତାକୁ କିଛି ଜଣା ପଡ଼ିବନି ନା।
ପହଞ୍ଚିଗଲେ ଆମେ ମାୟାପୁରୀ ଯିବା।
ହାୱଡ଼ା ଷ୍ଟେସନରେ ପହଞ୍ଚିଲେ ଏବେ। 6 ନମ୍ବର ପ୍ଲାଟଫର୍ମରେ ଆମର ଅଛି। ଏଇଟା ବା ଏଠି ସୁବିଧା ହେଉଛି, ଟ୍ରେନ୍ ଲାଇନ୍ ମଝିରେ ହିଁ ଆମର ଟ୍ୟାକ୍ସି ମାନେ ଆସିକି ଛାଡ଼ି ପାରିବେ। ଏଠି ପର୍ସନାଲ ଗାଡ଼ି ବି ଆସିପାରିବ, ଏଠି ପାର୍କିଂ ହେଇପାରିବ। ହଁ, ଏମିତି ଟ୍ରେନ୍ ମାନେ ଭିତରେ। ଏପଟେ ସବୁ ବୋଧେ ଲୋକାଲ ଟ୍ରେନ୍ କି କ'ଣ ଯାଉଛି? ନା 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 ନା, ଲୋକାଲ ନୁହେଁ, ଏ ତ ଜନଶତାବ୍ଦୀ ତ ଯାଉଛି, ହଁ ନା?
ହାୱଡ଼ା ଏକ୍ସପ୍ରେସ୍।
ବହୁତ ବଢ଼ିଆ ଏଇଟା ସୁବିଧା। ଯଦି ଆପଣମାନେ କେବେ କୋଲକାତା ଯାଉଛନ୍ତି, ହାୱଡ଼ା ଷ୍ଟେସନ ୟା ହାୱଡ଼ା ଜଙ୍କସନରେ ରହୁଛନ୍ତି, ତ ସେଥିପାଇଁ ଫୁଡ଼୍ ବହୁତ ବଢ଼ିଆ ହିଁ ମିଳୁଛି ଏଇଠି ଆମର ଫୁଡ଼୍ କୋର୍ଟରେ। ଏଇଟା ହେଉଛି ଆମର 1 ନମ୍ବରରୁ 6 ନମ୍ବର ୟା 7 8 ନମ୍ବର ପ୍ଲାଟଫର୍ମରେ ଏଇ ଫୁଡ଼୍ କୋର୍ଟଟା ମିଳିବ। ତ ଆପଣମାନେ ବହୁତ ବଢ଼ିଆ ଫୁଡ଼୍ ପାଇପାରିବେ ଆଉ ଲିମିଟେଡ଼୍ ଥାଏ, କାହିଁକିନା ବହୁତ ମାତ୍ରାରେ ଲୋକ ଯାଆନ୍ତି ଖାଇବାକୁ ଏ ଟାଇମ୍ରେ। ତ ଖାଇବା ବି ବହୁତ ବଢ଼ିଆ ଥିଲା। ଆମକୁ ବାହାରକୁ ଷ୍ଟେସନ୍ ମାନେ ବାହାରକୁ ଯିବାକୁ ପଡ଼ିନଥିଲା। ତ ମୁଁ ଏଇଠି ଆସିକି କୋଲକାତା ଯାଇଛି ଆଉ ବିରିୟାନୀ କେମିତି ଖାଇବିନି, ସେଥିପାଇଁ ପୁରା ବିରିୟାନୀ ପାଇଁ ଟିକେଟ୍ ପୁରା ବନେଇଦେଲି, ମାନେ ବିଲ୍ ବନେଇଦେଲି। ତ ଦୁଇଟା ଯାକ ଫୁଡ଼୍ କୋର୍ଟ ଥିଲା, ଗୋଟେରେ ପୁରା ପ୍ରାଇସ୍ ଅଧିକ ଥିଲା ଆଉ ଗୋଟେ ପ୍ରାଇସ୍ ଲୋ ଥିଲା, because ସେଇଟା ଥିଲା IRCTCର ତା'ର ବ୍ରାଞ୍ଚ, ସେଥିପାଇଁ ତା'ର ଟିକେ ଲୋ କଷ୍ଟ ଥିଲା। ବଟ୍ ୟାଙ୍କର ପ୍ରାଇସ୍ ଥିଲା, ବଟ୍ ତାଙ୍କ ଏମାନଙ୍କର ମାନେ କ୍ୱାଣ୍ଟିଟି ବି ବହୁତ ଥିଲା। ଆଉ ଏଗ୍ ଦେଇଥିଲେ, ଆଳୁ ଦେଇଥିଲେ, ଆଉ ଆମର ଚିକେନ୍ ଲେଗ୍ ପିସ୍ ଦେଇଥିଲେ। ତ ଇଏ ହେଉଛି ମିଆଁମାରର ଗୋଟେ ବ୍ରାଞ୍ଚ, ତ ସେଥିପାଇଁ ଏଠି ସବୁ ପ୍ରକାର ଖାଇବା ଆଭେଲେବୁଲ୍ ଥିଲା। ତ ମମି ପାଇଁ ଜୁସ୍ ନେବାର ଥିଲା, ସେଥିପାଇଁ ମୁଁ ଯାଇକି ଜୁସ୍ ସେଣ୍ଟରରେ ପହଞ୍ଚି ଯାଇଥିଲି ଆଉ ମୌସମ୍ବି ଜୁସ୍ ଥିଲା। ଆଉ ନର୍ମାଲି ଆମେ ଯେତେବେଳେ ପ୍ଲାଟଫର୍ମରେ କିଛି ବି ଜିନିଷ କିଣୁ, ତା'ର ପ୍ରାଇସ୍ ମାର୍କେଟ ପ୍ରାଇସ୍ଠୁ ବହୁତ ଅଧିକ ଥାଏ। ତ ସେଥିପାଇଁ କ'ଣ କରିବା, ନେବାକୁ ପଡ଼ିଥିଲା, ଯେହେତୁ ଆମକୁ ଖାଇବାର ଥିଲା, ବାହାରକୁ ଯିବାର ନଥିଲା। ସେଥିପାଇଁ ମୁଁ ଏଠି ମୌସମ୍ବି ଜୁସ୍ ଏଠି 80 ଟଙ୍କା ପଡ଼ିଥିଲା, ତ ବିନା ସୁଗରରେ ମୁଁ ନେଇଥିଲି ମମି ପାଇଁ। ତ ଏଇଟା ଦେଖନ୍ତୁ ଫୁଡ଼୍ ଟ୍ରକ୍। ତ ଦୁଇଟା ଯାକ ଫୁଡ଼୍ କୋର୍ଟରେ ସବୁ କିଛି ଖାଇବା ଆଭେଲେବୁଲ୍ ଥିଲା, ମାନେ ସ୍ନାକ୍ସ ବି ଆପଣ ଖାଇପାରିବେ, ପ୍ଲସ୍ ମିଲ୍ ବି ଖାଇପାରିବେ, ବିରିୟାନୀ ବି ଖାଇପାରିବେ, ପୁଣି ଆମର ରୋଲ୍ ବୋଲ୍ ବି ଥିଲା। ତ ମୁଁ ଏଠି ପୁରା ପ୍ୟାକ୍ କରିକି ନେଇଗଲି, କାହିଁକିନା ମମି ଆଉ ମାଉସୀ ସେମାନେ 6 ନମ୍ବର ପ୍ଲାଟଫର୍ମରେ ଥିଲେ, ତ ସେମାନେ ସେଠି ବସିଥିଲେ। ମୁଁ ଏଠି ନେଇକି ଖାଇବା ଗଲି। ଆଉ ତା ସାଙ୍ଗରେ ଗୋଟେ ମୁଁ ଥମ୍ସଅପ୍ କିଣିଥିଲି, କାହିଁକିନା ବିରିୟାନୀ ଖାଇବା, ସେଥିପାଇଁ ଗୋଟେ ଥମ୍ସଅପ୍ ନେଇଥିଲି। ମୁଁ ଏଠି ଆସିକି ପହଞ୍ଚିଗଲି ଲୋକାଲ୍ ପ୍ଲାଟଫର୍ମ। ଏଠି ତଳେ ମାନେ ବସିବା ପାଇଁ ଏଠି କିଛି ବେଞ୍ଚ ସିଷ୍ଟମ୍ ନାହିଁ, କାହିଁକିନା ବସିବା ପାଇଁ ଭିତରେ ପୁରା ଜାଗା ଅଛି, କିନ୍ତୁ ସେଠି ବହୁତ ଭିଡ଼। ତ ଆମ ଟ୍ରେନ୍ ଏଇଠି ପାଖରେ ସାଇଡ଼୍ରେ ଛିଡ଼ା ହେଇଛି, ସେଥିପାଇଁ ଏଠି ସମସ୍ତେ ବସିଥିଲେ। ଆମେ ବି ବସିକି ପୁରା ଏନ୍ଜୟ କଲୁ। ତ ଏଇଠି ଥିଲା ଆମର ଖାଇବା। ଖାଇବାଟା ଆମେ ବାହାରେ ଖାଇପାରିନଥିଲୁ, କାହିଁକିନା ଟ୍ରେନ୍ ଛାଡ଼ିବାର ଟାଇମ୍ ହେଇଯାଇଥିଲା। ସେଥିପାଇଁ ଆମେ ଟ୍ରେନ୍ ଭିତରକୁ ପଳେଇ ଆସିଥିଲୁ ଆଉ ଟ୍ରେନ୍ରେ ବସିକି ପୁରା ବିରିୟାନୀର ମଜା ନେଇଥିଲୁ। ପୁରା ବିରିୟାନୀଟା ବହୁତ ହି ଟେଷ୍ଟି ଥିଲା, ୟମ୍ ଥିଲା, କାହିଁକିନା ଆଳୁ ବି ଦିଆହେଇଥିଲା ଆଉ ଅଣ୍ଡା ବି ଦିଆହେଇଥିଲା।
ଏଇଟା ଲୋକାଲ ଟ୍ରେନ୍, ଚେୟାର କାର୍।
ତ ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲୁ ନବଦ୍ୱୀପ ଧାମ। ତ ସେଠୁ ଆମକୁ 1 ନମ୍ବର ପ୍ଲାଟଫର୍ମରୁ ବାହାରିବାର ଥିଲା। 1 ନମ୍ବର ପ୍ଲାଟଫର୍ମରୁ ବାହାରିକି ଆମକୁ ପୁଣି ଟୋଟୋ ଧରିବାର ଥିଲା, କାହିଁକିନା ସେଠୁ ଆମକୁ ଯିବାର ଥିଲା ଫେରି ଘାଟ, ଯେଉଁଟାକି ଆମକୁ ମାନେ ନଦୀ ପାର ହେଇକି ଆମକୁ ଯିବାର ଅଛି ଇସ୍କନ ମାୟାପୁର। ତ ସେଥିପାଇଁ ଆମେ 1 ନମ୍ବର ପ୍ଲାଟଫର୍ମକୁ ବାହାରିଗଲୁ ଆଉ ସେଠି ଯାଇକି ଟୋଟୋ ଧରିନେଲୁ।
মায়াপুর যেতে পারবেন। লঞ্চের ভাড়া
ତିନିଟା।
ତ ଫାଇନାଲି ଆମେ ଟୋଟୋ ଧରିକି ପହଞ୍ଚି ଯାଇଥିଲୁ ଲଞ୍ଚ ଘାଟ ଆଉ ସେଠି ଆମକୁ ଟିକେଟ୍ କାଟିବାକୁ ପଡ଼ିଥିଲା। ତ ଟିକେଟ୍ ପ୍ରାଇସ୍ ଅଲଗା ଅଲଗା ଥିଲା। ଲଞ୍ଚରେ ଯିବାକୁ ହେଲେ 10 ଟଙ୍କା ପର୍ ପର୍ସନ୍, ଆଉ ଯଦି ନୌକାରେ ଯିବାକୁ ଅଛି ତାହେଲେ ପର୍ ପର୍ସନ୍ 5 ରୁପିଜ୍। ତ ଆମେ ଟିକେଟ୍ କାଟି ପୁରା ଆମର ଲେଫ୍ଟ ସାଇଡ଼୍ରେ ରାସ୍ତା ଥିଲା, ସେଠି ବସିଛନ୍ତି ଗାଇଡ଼୍ କରିବା ପାଇଁ, ଆପଣ ପଚାରିଦେଲେ ସେ କହିଦେବେ। ତ ଆମକୁ ଲଞ୍ଚ ୱେଟ୍ କରିଥିଲା। ଆମେ ସମସ୍ତେ ଯାଇକି ତାଙ୍କର କାପାସିଟି ଥିବ କି 100 ଜଣ କି 200 ଜଣ ଲୋକ ଧରିବେ ସେଥିରେ। ତ ଆମେ ଯାଇକି ପହଞ୍ଚିଲା ପରେ ଯାଇକି ଲଞ୍ଚଟା ଛାଡ଼ିଲା। ତ ୟାର ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର, ମାନେ ଲଞ୍ଚ ଭିତରେ ସେଇଟା ଚାଲିଛି, ନୌକା ଚାଲିଛି ଆଉ ପାଣି ଆଉ ତାର କ୍ଲାଇମେଟ୍ ଏତେ ସୁନ୍ଦର ଥିଲା। ବହୁତ ଜୋରସେ ପବନ ବି ଦେଉଥିଲା, ବହୁତ ବଢ଼ିଆ ଲାଗୁଥିଲା ଆଉ ସମସ୍ତେ ଏନ୍ଜୟ କରି କରି ଯାଉଥିଲେ। ଭ୍ୟୁ ପୁରା ମସ୍ତ ହେଇଥିଲା, ୱେଦର ବହୁତ ବଢ଼ିଆ ହେଇଥିଲା। ଆଉ ଆମକୁ ଲାଗୁଥିଲା କି ହାଉଡ଼ାରେ ବହୁତ ଜୋରସେ ବର୍ଷା ହେଉଥିଲା, ବାଲେଶ୍ୱରରେ ବି ବହୁତ ଜୋରସେ ବର୍ଷା ହେଉଥିଲା, କିନ୍ତୁ ଆମକୁ ବି ଲାଗିଲା କି ନଦୀ ବି ପୁରା ବର୍ଷା ହେଉଥିବ, ଆମେ ଦେଖିପାରିବା କି ନାହିଁ। ବଟ୍ କ୍ଲାଇମେଟ୍ ଦେଖନ୍ତୁ କେତେ ସୁନ୍ଦର ଥିଲା, ପୁରା ମସ୍ତ ବାଲା। ତ ମମି ମାଉସୀ ଏଠି ପୁରା ଏନ୍ଜୟ କରିଛନ୍ତି, ମୁଁ ବି ଆସିକି ଭିଡ଼ିଓ କ୍ଲିକ୍ କରିକି ପୁରା ଏନ୍ଜୟ କରିଦେଲି। ତ ଏନ୍ଜୟ କରୁ କରୁ ଆମେ ଯାଇକି ପହଞ୍ଚିଗଲୁ ଫାଇନାଲି ମାୟାପୁର ଇସ୍କନ ଟେମ୍ପଲ୍।
পয়সা যদি অনেক কিছু দেন, আবার তো ফেলেও দেন।
ও পৌরসভা পরিচালিত লঞ্চ পরিষেবা চালু আছে। হরে কৃষ্ণ। যে সমস্ত যাত্রী নবদ্বীপ যাবে, আপনারা জল
দাঁড়ান দাঁড়ান।
पैसा नहीं।
মোবাইলটা তুলবেন।
জনপ্রতি 10 টাকা। যে সমস্ত যাত্রীগণ লঞ্চে যাতায়াত করবে, আপনারা পকেট মার সাবধান থাকবেন।
ପଇସା।
ନା ଖାଇବା ପାଇଁ।
ନାଇଁ, ଏଇଠି ତ 10 ଟଙ୍କା।
ତ ଲଞ୍ଚ ଘାଟରେ ଓହ୍ଲେଇ ସାରିଲା ପରେ ଆମକୁ ଜଣାପଡ଼ିଲା ଯେ ସେଠୁ ମନ୍ଦିରର ଡିଷ୍ଟାନ୍ସ ବହୁତ ବାଟ। ତ ସେଥିପାଇଁ ଆମକୁ ଆଉ ଗୋଟେ ଟୋଟୋ ନେବାକୁ ଥିଲା। ତ ଟୋଟୋର ପ୍ରାଇସ୍ ସେଠି ଅଲଗା ଅଲଗା, କିଏ କହେ କି 20 ରୁପିଜ୍,
କିନ୍ତୁ ଆମେ କାହିଁ ଚାଲିକି ଏତେ ବାଟ?
ଆଉ କିଏ କହେ 10 ରୁପିଜ୍। ତ ଆମେ 10 ରୁପିଜ୍ ଦେଇ ପୁଣି ଟୋଟୋ ଧରି ଆମେ ପହଞ୍ଚିଲୁ ଡାଇରେକ୍ଟ ମନ୍ଦିରରେ।
ହଁ, ତ ଫାଇନାଲି ଆମେ ପହଞ୍ଚିଗଲୁ ଏବେ ମନ୍ଦିର ପାଖରେ। ଏଇଟା ହେଉଛି ମନ୍ଦିର, ଇସ୍କନ ମନ୍ଦିର, ନୂଆ ତିଆରି ହେଉଛି ଯେଉଁଟା ଏଇଟା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇସ୍କନ ଟେମ୍ପଲ୍। ତାକୁ ଏତେ ଗୁଡ଼ା ବ୍ୟାଗ୍। ଫାଇନାଲି ଆମକୁ ଗୋଟେ ରୁମ୍ ମିଳିଗଲା, ମାନେ
ମନ୍ଦିରରେ ତ ପହଞ୍ଚିଗଲୁ, ପୁଣି ଆମକୁ ଖୋଜିବାର ଥିଲା ହୋଟେଲ କେଉଁଠି ଆମେ ରହିବା।
ଯାହା ବି ହଉ, 600 ଟଙ୍କା ରୁମ୍
ସେଥିପାଇଁ ଆମେ ତିନି ଚାରିଟା ହୋଟେଲ ଯାଇକି ବୁଲିଲୁ, ଦେଖିଲୁ।
ପର୍ ଡେ, ହଁ।
ଦେଖି ସାରିଲା ପରେ ଆମକୁ ଯେଉଁଟା ସୁଇଟେବଲ୍ ଲାଗିଲା, ଆମେ ଯାଇକି ସେଇଠି ରହିଲୁ।
ପାଖରେ ମନ୍ଦିର ମିଳିଗଲା ଫାଇନାଲି। ଆଜି ଆମେ ମନ୍ଦିର ଯିବାନି, ଆଜି ମାର୍କେଟ ଯିବା। ମାର୍କେଟ ଯିବା, କିଣାକୁଣି କରିବା, ଖାଇ ଖୁଆଇକି ଆଜି ପଳେଇ ଆସିବା। କାଲିକି 4ଟା କେତେର ନା କିଛି ମଙ୍ଗଳ ଆରତୀ ହୁଏ, ଏ ଯେଉଁ ଖୋଲା ଯିବ ଯେଉଁ ପୁରା ରାତି 4ଟା।
ତ ମାର୍କେଟ ଯାଇଥିଲି ଏଥିପାଇଁ କି ସେଠି ପୁରା ଫେମସ୍ ଡ୍ରେସ୍, ମାନେ ଗୋପୀ ଡ୍ରେସ୍ ମିଳେ, ଘାଗରା ଆଉ ଲେହେଙ୍ଗା ଚୋଲି ଟାଇପ୍ର। ତ ସେଥିପାଇଁ ମୁଁ ସେଠି କିଣିବାକୁ ଯାଇଥିଲି। ସବୁଠାରୁ ମାନେ ଲୋ ପ୍ରାଇସ୍ ଥିଲା, 350ଠୁ ଷ୍ଟାର୍ଟ ହେଇଥିଲା, ପୁରା 700 800 ଯାଏଁ ସବୁ ପୁରା ଭେରାଇଟି ଟାଇପ୍ର। ବଟ୍ ମୋତେ ତ ଏତେ କଷ୍ଟଲି ନେବାର ନଥିଲା। ମୁଁ ପ୍ରାୟତଃ 350 ୟା 400 ସେଇଟା କେତେ ପଡ଼ିଥିଲା, ସେଇ ଭିତରେ ମୁଁ ନେଇଥିଲି। ତାପରେ ଇଭିନିଂ ଟାଇମ୍ରେ ମୁଁ ଟ୍ରାଏ କରିଥିଲି ମୋର ଫେଭରେଟ୍ ଭେଜ୍ ମୋମୋ। ତ ଠିକ୍ଠାକ୍ ହିଁ ଥିଲା, ପୁରା ପିଓର ଭେଜ୍ ଥିଲା, କିଛି ବି ପଡ଼ିନଥିଲା, ବାସ୍ ଭେଜିଟେବୁଲ୍ ଯାକ ପଡ଼ିଥିଲା। ମୁଁ ଟ୍ରାଏ କଲି, ମମି ବି ଗୋଟେ ଟ୍ରାଏ କଲା, ତାକୁ ମୋମୋ ଭଲ ଲାଗେନି, କିନ୍ତୁ ମୋର ଫେଭରେଟ୍ ମୋମୋ। ତ ଇଭିନିଂ ଟାଇମ୍ରେ ଆମେ ପୁରା ଥକି ଯାଇଥିଲୁ, ପୁରା ଆସିକି ଶୋଇ ପଡ଼ିଥିଲୁ। ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ତ ମର୍ଣ୍ଣିଂ ଟାଇମ୍ରେ ଆମେ ପୁରା ଜଲ୍ଦି ଉଠି ପଡ଼ିଥିଲୁ, 6ଟା ୟା 5:30 ଟାଇମ୍ରେ, କାହିଁକିନା ଆମକୁ ମନ୍ଦିର ଯିବାର ଥିଲା। ତ ସେଥିପାଇଁ ଆମେ ମମି ଆଉ ମାଉସୀ ପୁରା ଉଠି ପଡ଼ିଥିଲେ। ବହୁତ ଜୋରସେ ଥକା ବି ହେଇଯାଇଥିଲା, ପୁରା ଶୋଇଯାଇଥିଲେ, ନିଦ ଠିକ୍ସେ ହେଇ ବି ନାହିଁ। ତ ସେଥିପାଇଁ ମୁଁ କିନ୍ତୁ ଆଗେ ଗାଧେଇ ପଡ଼ିଥିଲି, କାହିଁକିନା ମୋତେ ରେଡ଼ି ହେବାକୁ ପୁରା ହାର୍ଡ଼ଲି 2 ଘଣ୍ଟା ଲାଗିବ।
ଆସ। ଏଠି ସବୁ ଚନ୍ଦନ ଲଗା ଚାଲିଛି, ମାଉସୀ ମାରୁଛନ୍ତି ଚନ୍ଦନ ଆଉ ପଇସା ନେଉଛନ୍ତି। ମମି ମାରିଦେ। ଏଇଟା ଏଣ୍ଟ୍ରି ଗେଟ୍, ଶ୍ରୀ ମାୟାପୁରୀ ଚନ୍ଦନାୟ। ଏଇଟା ଏଣ୍ଟ୍ରି। ନନଷ୍ଟପ୍ ହରିନାମ ସଂକୀର୍ତ୍ତନ। ଏଠି ପୁରା 24 ଆୱାର୍ସ ମମି ଏଠି ହରିନାମ ସଂକୀର୍ତ୍ତନ ହୁଏ।
ହଁ, ନନ୍ ଷ୍ଟପ୍ ପୁରା। ଟିକେଟ୍ କାଉଣ୍ଟର ପ୍ରସାଦ ପାଇଁ, ମହାପ୍ରସାଦ ପାଇଁ ଟିକେଟ୍ କାଉଣ୍ଟର। ଟିକେଟ୍ ପ୍ରସାଦ, ହଁ, ତିନ।
180 টাকা দেন।
हाँ, पर हेड कितना?
60 रुपीज।
ये तीन दे दीजिए। गीता भवन पे मिलेगा प्रसाद। टाइमिंग क्या है?
1 से 2।
1 से 2। पर ରାଇସ୍ ମିଲ୍ ହେଉଛି 60 ରୁପିଜ୍। ତ ତିନିଟା ଟିକେଟ୍ ଆମେ ନେଲୁ। ତ ଆମେ ଏବେ ପ୍ରସାଦ ପାଇଁ ଟିକେଟ୍ କାଟିନେଲୁ। ପ୍ରସାଦ ଟାଇମିଂ ହେଉଛି 1ରୁ 2ଟା ଯାଏ। ଆମେ ଏବେ ବୁଲିବା ଚାରିପଟେ। ମେନ୍ ମନ୍ଦିରଟା କୋଉଠି? ଘାଗରାଟା ଦେଖେଇବି। ଏଇଟା ହେଉଛି ପୁରା ପୁରୁଣା ମନ୍ଦିର, ସେଇଟା ନୂଆ ମନ୍ଦିର ତିଆରି ହେଉଛି ସେଇଟା। ହଁ, ମାନେ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଟେମ୍ପଲ ଇସ୍କନ ଟେମ୍ପଲ ବନିବ ସେଇଟା। ଏପଟେ ସବୁ ଠାକୁରଙ୍କ ଜିନିଷ ବିକ୍ରି ହେଉଛି। ଏଇଠି ସବୁ ଚାଲିବା ପାଇଁ ମେଲା ହେଇଛି। ପ୍ରସାଦ ମିଳୁଛି। ଜାଣିବୁ, ଯା ଯା। ମୁଁ ଆଣୁଛି, ମୁଁ ଆଣୁଛି। ଗରମ ହେଇଛି ନା? ହଁ, ଏଇଟା ହେଉଛି ଫ୍ରିର ପ୍ରସାଦ। ପ୍ରସାଦ ବଣ୍ଟନ ସେଠି ହେଉଛି। ସମସ୍ତେ ବସି ଏଠି ଖାଉଛନ୍ତି। ବର୍ଷା ଷ୍ଟାର୍ଟ ହେଇଗଲା ଆମର ଏଠି। ବର୍ଷା ହବ ଆଜି। ଗୀତା ଭବନଟା କି? ସୋ ଆମେ ଏପଟେ ଯେଉଁ ଯାଉଛୁ, ଆମକୁ ପ୍ରସାଦ ଖାଇବାର ଅଛି, ମହାପ୍ରସାଦ। ତ ତାର ଟାଇମିଂ ରହୁଛି 1ରୁ 2ଟା ଭିତରେ, ବଟ୍ ତା ପାଇଁ ବହୁତ ସାରା ଲାଇନ୍ ଲଗାଇବାକୁ ପଡ଼ିବ। ସେଥିପାଇଁ ସମସ୍ତେ ଚାଲୁଛନ୍ତି ଆଗରେ। ତ ଆମର ପ୍ରସାଦର କୁପନ୍ ରହୁଛି ଗୀତା ଭବନରେ। ତ ଅଲଗା ଅଲଗା ଭବନ ସବୁ ଅଛି, ସେଇ ହିସାବରେ ପ୍ରସାଦ ଟୋକନ କାଟିବାକୁ ହେବ। ତ ଆମର ଗୀତା ଭବନରେ ଆମେ କାଟିଛୁ। ଏତେ ସାରା ବାଉଣ୍ଡ୍ରି, ଆମକୁ ପୁରା ଚାରିପଟ କ୍ୟାମ୍ପସ୍ ଚାରିପଟେ ବୁଲିବାକୁ ପଡ଼ୁଛି। ବହୁତ ବଡ଼ କ୍ୟାମ୍ପସ୍ ଗୋଟେ, ମାନେ ବହୁତ ସାରା ଭବନ ସବୁ ଅଛି। ଗୀତା ଭବନ, ଗଦା ଭବନ, ଆହୁରି ବହୁତ ସାରା, ମୋ ମନେ ନାହିଁ। ଆମର ଏଇଠି ପଡ଼ୁଛି ପ୍ରସାଦ। ଏତେ ବାଟ ପୁରା ଏଇଠି। ଏଗୁଡ଼ା ସବୁ ଭବନ, ମାନେ କ୍ୟାମ୍ପସ୍ ଭିତରେ ବି ତୁ ରହିପାରିବୁ, କିନ୍ତୁ ତାକୁ ବୁକିଂ କରିବାକୁ ଅଛି 2-3 ମାସ ଆଗରୁ, ହଁ, ନହେଲେ ସବୁବେଳେ ସିଟ୍ ଆଭେଲେବୁଲ୍ ନାହିଁ। ଏଇଠି ଆମେ ଜୋତା ରଖିବା, ଏଇଠି ବସିବା ନା ବସିବା, ତାପରେ ସେଠି ପ୍ରସାଦ ମିଳିବ। ଏଇଠି ହେଉଛି ୱେଟିଂ ରୁମ୍, ସମସ୍ତେ ବସିଛନ୍ତି ଏଇଠି। ସେ ଭିତରେ ଆମକୁ ପ୍ରସାଦ ମିଳିବ, ସମସ୍ତେ ଆମେ ଏଇଠି ବସିଛୁ। ସୋ ଏବେ ଆମେ ହାତ ଧୋଇଦେବା। ସବୁ ଲାଇନ୍ ଲାଗିଗଲେଣି ପ୍ରସାଦ ପାଇଁ। ସେଇଠି ଥା, ସେଇଠି ଥା। ହଁ। ପାଣି ଆଉ ଏଇଠି ମମିର ତାର ପ୍ରସାଦ। ସେପଟେ ସବୁ ଲୋକ ବସୁଛନ୍ତି ସବୁ, ଏପଟେ ବି ସବୁ ବସୁଛନ୍ତି। ହରେ କୃଷ୍ଣ, ହରେ କୃଷ୍ଣ। ଏଇଟା ବଡ଼ା, ପାୟସ, ପନିର।